କଲିକତା ଫେରନ୍ତା ଲୋକଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ସେଥିପାଇଁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ, ସେମାନଙ୍କୁ ପରୀକ୍ଷା କରାଯାଉ। ସ୍କୁଲ ସେମାନେ ଆସିଲେ, ଆସିକି ଅଲଗା ସ୍କୁଲର 14 ଦିନ ରହିଲେ।
ସେମାନେ ଆସିଲେ?
ତାପରେ ତାଙ୍କର ପରୀକ୍ଷା ହେଇନାହିଁ, କ୍ୱାରେଣ୍ଟାଇନରେ ନ ରହିକି ପଳେଇଗଲେ ତାଙ୍କ ଘରକୁ 14 ଦିନ ରହିକି। ମୁଁ ସେଇଥିପାଇଁ ପ୍ରଶାସନ ନିକଟରେ ଦାବି କରୁଛି ଯେ ସେମାନଙ୍କୁ ପରୀକ୍ଷା କରାଯାଉ।
ଫତେପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝରଣା ଜେନା। ମୁଁ ବହୁତ ମାନେ ରାତି ଦିନକେ ବହୁତ ପରିଶ୍ରମ କରୁଛି। କୋଲକାତାରୁ ଆସୁଛନ୍ତି ଆମ, କାଲି ଉଠେଇଥିଲି 6 ଜଣ, ଆଜି ଉଠେଇଲି 10 ଜଣ। ଏମିତିକି ଆହୁରି ବି ଚେଷ୍ଟା କରୁଛି ଯେଉଁମାନେ କଲିକତାରୁ ଆସୁଛନ୍ତି ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖିବା ପାଇଁ, ଯାହାଫଳରେ କି ଚାରିଆଡ଼େ ଭୟଭୀତ ହେଇଗଲାଣି ଲୋକମାନେ, ପୁରା ଜାଣିଗଲେଣି, ବୁଝିଗଲେଣି। ଆମକୁ ନେଇ ଚାଲ, ଆମ କ୍ୱାରେଣ୍ଟାଇନରେ ରଖିବ, ଆମେ ସୁରକ୍ଷିତ ଭାବରେ ଆମେ ସେଠି ରହିବାକୁ ଚାହୁଁଛୁ।
ଆଚ୍ଛା, ଆପଣ କ୍ୱାରେଣ୍ଟାଇନ୍ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଆମର ଲଗେଇଛି, ଆକ୍ୱାଗାର୍ଡ଼ ଲଗେଇଛି, ବେଡ଼୍ ସଜେଇଛି, ଆଉ ତା ଭିତରେ ରହିବା ପାଇଁ ଲାଟ୍ରିନ୍ ବ୍ୟବସ୍ଥା ଅଛି। ଯେଉଁମାନେ ବି ସୁବିଧାର ସମ୍ମୁଖୀନ ହେବା ପାଇଁ କିଛି ଫରକ ପଡ଼ିବ।
ଆପଣ ସମସ୍ତେ ଜାଣିଥିବେ ଯେ ଏଇ ଗତ 2 ଦିନ ହେଲା ତିନି ତିନି କରିକି 6 ଜଣ ଚିହ୍ନଟ ହେଇଛନ୍ତି ପଜିଟିଭ୍ କେସ୍ ବାସୁଦେବପୁର ବ୍ଲକରେ। ଏବଂ ସେଥିପାଇଁ ଆଜି ମୁଁ ବାସୁଦେବପୁରରେ ଯାଇ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ମ୍ୟୁନିସିପାଲିଟି ସ୍ତରରୁ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛି, ଗୋଟେ ରିଭ୍ୟୁ ନେଇଥିଲି। ଏବଂ ରିଭ୍ୟୁରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରଶାସନ ତରଫରୁ ଯେଉଁ ଚେଷ୍ଟା ଚାଲିଛି ସେ ଚେଷ୍ଟା ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିଛି। ଏବଂ ଆଜି ତିହିଡ଼ିରେ ମଧ୍ୟ ରିଭ୍ୟୁ ନେଲା ବେଳେ ଆମେ ମଧ୍ୟ ଫିଲ୍ କରୁଛୁ ଯେ ଏଟା ଠିକ୍ ଭାବରେ ଚାଲିଛି, କେବଳ ୟାକୁ ଆହୁରି ଟିକେ ଆଗ୍ରେସିଭ୍ ମ୍ୟାନରରେ କେମିତି ହେବ ସେ ବ୍ୟବସ୍ଥା ଆମେ କରିବା ଦରକାର। ଯାହା ବି ଆମେ କରୁଛୁ, ଆୱାରନେସ୍ ସୃଷ୍ଟି କରୁଛୁ, ଲୋକଙ୍କୁ କେମିତି ସଚେତନ କରାଯିବ ସେଥିପାଇଁ ଚେଷ୍ଟା କରୁଛୁ, ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ। PRI ମେମ୍ବର୍ସଠୁ ଆରମ୍ଭ କରି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁମାନେ କାମ କରୁଛନ୍ତି ଆଜିକା ଦିନରେ ବହୁତ ଭଲ କାମ କରୁଛନ୍ତି ଏବଂ ଡର ଭୟ କିଛି ନ ରଖି ତାଙ୍କ ଜୀବନକୁ ଦାଉରେ ଲଗେଇ ଆଜି ସେ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କରିପାରିଛନ୍ତି, ଇଏ ନିଶ୍ଚିତ ଭାବରେ ଅତୁଳନୀୟ। ମୁଁ କେବଳ ଏତିକି ବାର୍ତ୍ତା ଦେବି ଆପଣଙ୍କ ଜରିଆରେ ଯେ ଆଜି ଏ ମହାମାରୀ କେବଳ ଆମ ରାଜ୍ୟ ନୁହଁ, ଭାରତ ନୁହଁ, ସାରା ପୃଥିବୀରେ ମହାମାରୀ ଖେଳିଯାଇଛି। ଏ ମହାମାରୀ ଚିହ୍ନୁ ନାହିଁ ଗରିବ ଲୋକ କି ଧନୀ ଲୋକ, ସାଧାରଣ ଲୋକ, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଛୋଟିଆ ଜନସାଧାରଣଟେ ମଧ୍ୟ ଏ ମହାମାରୀର ଶିକାର ହେଇପାରେ। ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା ଉଚିତ। ସାଧାରଣ ଲୋକମାନେ ବହୁତ ଭୟ କରିଯାଉଛନ୍ତି ଯେ ଏ କରୋନାଟା କ'ଣ, କିନ୍ତୁ ଇଏ ଭୟ ହେବାର ସମୟ ନୁହଁ। ଆମେ ୟାକୁ କେମିତି ଦୃଢ଼ ଭାବରେ ଦୃଢ଼ୋକ୍ତି ସହିତ ସାମ୍ନା କରିବା ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ସମସ୍ତଙ୍କର ସହଯୋଗ ଲୋଡ଼ି ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ସଚେତନ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଘର ଭିତରେ ରୁହନ୍ତୁ, ନିଜକୁ ସୁରକ୍ଷିତ କରନ୍ତୁ ଏବଂ ତା ସହିତ ଅନ୍ୟମାନଙ୍କର ସୁରକ୍ଷା ବାବଦରେ ମଧ୍ୟ ଚିନ୍ତା କରନ୍ତୁ। ଏବଂ ଆଶା କରୁଛି ଏ ମହାମାରୀ ଆସ୍ତେ ଆସ୍ତେ ଆମଠୁ ଦୂରେଇ ଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମହାମାରୀଠୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ, ବଞ୍ଚିତ କରନ୍ତୁ।
କ'ଣ କହିବେ, ବାହାର ରାଜ୍ୟ ଫେରନ୍ତାକୁ ନେଇ ଯେଉଁ ଭୟାତକ ସୃଷ୍ଟି ହେଇଛି, ସେମାନଙ୍କୁ ଆମେ ବାସ୍ତବରେ କ୍ୱାରେଣ୍ଟାଇନରେ ରଖି ପରୀକ୍ଷା କରିପାରିବା କି?
ଶୁଣ, ଯେଉଁମାନେ ବିଶେଷ କରି ଯେତେ ବି ଚିହ୍ନଟ ହେଇଛନ୍ତି ପଜିଟିଭ୍ କେସ୍, ସେମାନେ ସମସ୍ତେ ଯାହା ଆମେ ଶୁଣିବାକୁ ପାଇଛୁ, ଯାହା ରେକର୍ଡ଼ କହୁଛି, ସମସ୍ତେ ବେଙ୍ଗଲରୁ ଆସୁଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କିଛି ଜଣ ଯେଉଁମାନେ ଆସିଛନ୍ତି, କିଛି ବାସୁଦେବପୁରରେ ଓହ୍ଲେଇଛନ୍ତି, କିଛି ଯାଜପୁରରେ ଓହ୍ଲେଇଛନ୍ତି, କିନ୍ତୁ ମିଶିକି ଆସିଛନ୍ତି। ସେଥିପାଇଁ ସେମାନଙ୍କ ଦ୍ୱାରା ହିଁ ଏ ଜିନିଷ ମାନେ ସୃଷ୍ଟି ହେଇଛି। ଇଏ କଲିକତା କିମ୍ବା ଯେଉଁ କଲିକତା ଆଖପାଖରେ ଯେଉଁମାନେ ଚାକିରି କରୁଥିଲେ ସେମାନେ ରୋଗ ନେଇକି ଆସିଥିଲେ। ଯାହା ହଉ, ସେମାନେ ଆମର ଲୋକ, ଆମର ମଧ୍ୟ କର୍ତ୍ତବ୍ୟ ତାଙ୍କୁ ସେବା କରିବାର। ମୁଁ ଆଶା କରୁଛି ଯେଉଁମାନେ ଚିହ୍ନଟ ହେଇଛନ୍ତି ତାଙ୍କର ସିମ୍ପଟମ୍ସ ସେ ପ୍ରକାର କିଛି ନାହିଁ। ଆଶା କରୁଛି ସେମାନେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ଆମେ ସଚେତନ କରୁଛୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କୁ ମଧ୍ୟ ଚିହ୍ନଟ ହୋଇସାରିଲେଣି। ପାଖାପାଖି ବାସୁଦେବପୁର ବ୍ଲକରେ 200ଠୁ ଉର୍ଦ୍ଧ୍ୱ ଟେଷ୍ଟିଂ ଆଜିକା ଦିନରେ ହୋଇସାରିଛି।